ଖୁବ୍ ଶୀଘ୍ର ଆସିବ ହୋଣ୍ଡାର ନୂଆ ମ୍ୟାକ୍ସି ସ୍କୁଟର। ଏହି ସ୍କୁଟର ଦେଖିବାକୁ ବାଇକ୍ ଭଳି, ପଛରେ ପଡ଼ିବ ହୋଣ୍ଡା ଆକ୍ଟିଭା। ହୋଣ୍ଡା ନିକଟରେ ଏମିତି ଗାଡ଼ି ବଜାରକୁ ଆଣିବାକୁ ଯାଉଛି, ଯାହା ଆକ୍ଟିଭାକୁ ବି ପଛରେ ପକାଇବ, ଯାହା ଲୁକ୍ସ ଓ ଫିଚରରେ ସମସ୍ତଙ୍କୁ ଆକର୍ଷିତ କରିବ। ହୋଣ୍ଡା ଏହାର ଡିଜାଇନକୁ ଭାରତରେ ପ୍ୟାଟେଣ୍ଟ କରିଛି। ଶକ୍ତି ଦୃଷ୍ଟିରୁ ଏହାର ଇଞ୍ଜିନ୍ ଭାରତୀୟ ବଜାରରେ ଉପସ୍ଥିତ ଥିବା ରୟାଲ ଏନଫିଲ୍ଡ କ୍ଲାସିକ୍ 350 ଅପେକ୍ଷା ଅଧିକ ଶକ୍ତି ଉତ୍ପାଦନ କରିଥାଏ। ହୋଣ୍ଡା ଆକ୍ଟିଭା ଭାରତୀୟ ବଜାରରେ ସବୁଠାରୁ ଲୋକପ୍ରିୟ ସ୍କୁଟର ମଧ୍ୟରୁ ଅନ୍ୟତମ ଏବଂ ଦେଶରେ ସର୍ବୋତ୍ତମ ବିକ୍ରି ହେଉଥିବା ସ୍କୁଟର ଅଟେ। ଏହି ସ୍କୁଟର ସବୁ ବର୍ଗର ଲୋକଙ୍କ ପାଇଁ ସୁହାଉଛି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ହୋଣ୍ଡା ଏଠାରେ ବଜାର ପାଇଁ କିଛି ବଡ଼ ପ୍ରସ୍ତୁତି କରୁଛି। ନିକଟରେ ହୋଣ୍ଡା ଏହାର ନୂଆ ମ୍ୟାକ୍ସି ସ୍କୁଟର ଫୋର୍ଜା 350ର ଡିଜାଇନକୁ ଭାରତୀୟ ବଜାରରେ ପ୍ୟାଟେଣ୍ଟ କରିଛି। ଯଦିଓ ଏହି ସ୍କୁଟର ବିଶ୍ୱ ବଜାରରେ ପୂର୍ବରୁ ଉପସ୍ଥିତ ଅଛି ଏବଂ ଏହା ପୂର୍ବରୁ ମଧ୍ୟ ଏହି ସ୍କୁଟରକୁ ଭାରତରେ ଅନେକ ଥର ଲଞ୍ଚ କରିବାର ଉଲ୍ଲେଖ ରହିଛି। ହୋଣ୍ଡା ଫୋର୍ଜା 350 ଏକ ମ୍ୟାକ୍ସି ସ୍କୁଟର ଭାବରେ ବେଶ୍ ଲୋକପ୍ରିୟ ଏବଂ ଭାରତୀୟ ବଜାରରେ ଏହାର ଲଞ୍ଚ ହେବାର ଖବର ଆସିଛି। ଅଟୋକାରର ଏକ ରିପୋର୍ଟ ଅନୁଯାୟୀ, ହୋଣ୍ଡା ବର୍ତ୍ତମାନ ଭାରତରେ ଏହି ସ୍କୁଟରର ଡିଜାଇନକୁ ପ୍ୟାଟେଣ୍ଟ କରିଛି। ଭାରତୀୟ ବଜାରରେ ଏହାକୁ ଲଞ୍ଚ କରିବା ପର୍ଯ୍ୟନ୍ତ କମ୍ପାନୀ ଏପର୍ଯ୍ୟନ୍ତ କୌଣସି ସୂଚନା ସେୟାର କରିନଥିଲେ ବି ଖୁବ୍ ଶୀଘ୍ର ଏହା ଲଞ୍ଚ ହୋଇପାରେ ବୋଲି କୁହାଯାଉଛି। କିଛି ବର୍ଷ ପୂର୍ବେ ହୋଣ୍ଡା ସୀମିତ ସଂଖ୍ୟକ ଡିଲରକୁ ସ୍କୁଟର ପ୍ରଦର୍ଶନ କରିଥିଲା। ବାସ୍ତବରେ ଏହି ଶୋର ବାହାନା କରି କମ୍ପାନୀ ନିଶ୍ଚିତ କରିବାକୁ ଚାହୁଁଥିଲା ଯେ ଭାରତୀୟ ବଜାରରେ ମ୍ୟାକ୍ସି ସ୍କୁଟରର ଚାହିଦା କେମିତି ରହିବ। ଅନେକ ଗାଡ଼ି ନିର୍ମାତା ଏହା ଜାରି ରଖିଛନ୍ତି ଯେ ଡିଲରମାନଙ୍କୁ ଦେଖାଇ ସେମାନେ ସ୍ପଷ୍ଟ ହୁଅନ୍ତି ଯେ ବଜାରରେ ସେହି ଯାନଗୁଡ଼ିକ ଭବିଷ୍ୟତ କ'ଣ ହେବ। ଯଦିଓ ହୋଣ୍ଡା ପୂର୍ବରୁ ଅନେକ ଥର ବିଶ୍ୱସ୍ତରୀୟ ମଡେଲକୁ ପ୍ୟାଟେଣ୍ଟ କରିଛି, କିନ୍ତୁ ସେହି ମଡେଲଗୁଡ଼ିକ ଏଠାରେ ଲଞ୍ଚ ହୋଇନାହିଁ। ଏହି ମ୍ୟାକ୍ସି ସ୍କୁଟର ବିଷୟରେ କହିବାକୁ ଗଲେ, ବିଶ୍ୱ ମଡେଲରେ କମ୍ପାନୀ 330 ସିସି କ୍ଷମତା ବିଶିଷ୍ଟ ଏକ liquid cooled four stroke engine ବ୍ୟବହାର କରିଛି, ଯାହା 21.5 କିଲୋୱାଟ୍ ବା ପ୍ରାୟ 28.8 ହର୍ସ ପାୱାର ଏବଂ ଟର୍କ 31.5 ଏନ୍ଏମ୍ର ଶକ୍ତି ଉତ୍ପାଦନ କରିଥାଏ। ଆପଣ ଏହି ସ୍କୁଟରର ପାୱାର ଆଉଟପୁଟ୍ ଅନୁମାନ କରିପାରିବେ ଯେ ଭାରତୀୟ ବଜାରରେ ବର୍ତ୍ତମାନର ରୟାଲ ଏନଫିଲ୍ଡ କ୍ଲାସିକ୍ 350 ଇଞ୍ଜିନ୍ 20.21 ଏଚ୍ପିର ଶକ୍ତି ଉତ୍ପାଦନ କରେ। ଇଲେକ୍ଟ୍ରୋନିକ୍ ଫୁଏଲ୍ ଇଞ୍ଜେକ୍ସନ ଟେକ୍ନୋଲୋଜି ସହିତ ସଜ୍ଜିତ ଏହି ସ୍କୁଟରର କମ୍ପାନୀ 11.7 ଲିଟର କ୍ଷମତା ବିଶିଷ୍ଟ ଏକ ଇନ୍ଧନ ଟ୍ୟାଙ୍କ ଦେଇଛି। କମ୍ପାନୀ ଦାବି କରିଛି ଯେ ଏହି ସ୍କୁଟର ଲିଟର ପିଛା 29.4 କିଲୋମିଟର ପର୍ଯ୍ୟନ୍ତ ମାଇଲେଜ ଦେଇଥାଏ। ଏହି ସ୍କୁଟରର ସାଇଜ୍ ଦେଖିବାକୁ ଗଲେ, ଏହାର ଲମ୍ବ ହେଉଛି 2147 ଏମ୍ଏମ୍, ଚଉଡ଼ା ହେଉଛି 754 ଏମ୍ଏମ୍, ଉଚ୍ଚତା ହେଉଛି 1507 ଏମ୍ଏମ୍ ଏବଂ ଓଜନ ହେଉଛି 184 କିଲୋଗ୍ରାମ। ବୈଶିଷ୍ଟ୍ୟଗୁଡ଼ିକ ବିଷୟରେ କହିବାକୁ ଗଲେ, କମ୍ପାନୀ ଏହି ସ୍କୁଟରରେ ସ୍ପୋର୍ଟସ ବୈଶିଷ୍ଟ୍ୟକୁ ଅନ୍ତର୍ଭୁକ୍ତ କରିଛି, ଯାହା ଏହାର ଲୁକ୍ ସହିତ ସମ୍ପୂର୍ଣ୍ଣ ମେଳ ଖାଉଛି। ଏଥିରେ ଏକ ଏଲସିଡି କ୍ଲଷ୍ଟର ଦିଆଯାଇଛି, ଯେଉଁଥିରେ speedometer, fuel gauge, temperature gauge, point type, clock to trip meter, fuel ବ୍ୟବହାର ଗେଜ୍ ଏବଂ ହୋଣ୍ଡା ସ୍ମାର୍ଟର ସୂଚକ ଭଳି ସୂଚନା ଉପଲବ୍ଧ। ଏହି ସ୍କୁଟରରେ ହୋଣ୍ଡା ସ୍ମାର୍ଟ କି ମଧ୍ୟ ଦେଇଛି, ଯାହା ଭାରତୀୟ ବଜାରରେ ନିକଟରେ ଆରମ୍ଭ ହୋଇଥିବା ନୂତନ ଆକ୍ଟିଭା ପରି ଏହା ରିମୋଟ ଦ୍ୱାରା ପରିଚାଳିତ ହେବ। Bureau report, rising Odisha.